50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ୟା ୟା ୟା, ଗେଲି, 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ଆମ ଚ୍ୟାନେଲର। ହଁ ପରା।
ମୁଁ ଯାଉଛି। 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ସତ?
ଚାଲ ତାହେଲେ ମାଙ୍କ ପାଖକୁ। କୁନାଙ୍କର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି।
ସତ? କି ଖୁସିରେ! 50,000 ସବସ୍କ୍ରାଇବର ହେଇଛି।
ସତ ନା?
ସତ ହେଇଛି 50,000, ହଁ।
This is call ସ୍ତ୍ରୀ ଲୋକ ପାୱାର। ଗୋଟେ କଥାକୁ ଯଦି ବହୁତ ଜଲ୍ଦି ବହୁତ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି, ତାହେଲେ ଡାଇରେକ୍ଟ ସ୍ତ୍ରୀ ଲୋକଙ୍କ ପାଖରେ ସେଇ କଥାଟା ଆଗ କହିଦିଅ। ଦେଖିଲେ ତ କେମିତି ରିଆକ୍ସନ ହେଲା? ଏ ନାଇଁ, କେହି ଯଦି ସ୍ତ୍ରୀ ଲୋକ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ ଚ୍ୟାନେଲକୁ ଅନସବସ୍କ୍ରାଇବ କରିବେନି। मैं मर जाएगा, भस जाएगा, डूब जाएगा।
ବହୁତ କଥା କହିଦେଲ, ଏବେ 2000 ଟଙ୍କା ଦିଅ।
କୋଉ ଖୁସିରେ?
50,000 କମ୍ପ୍ଲିଟ୍ ହେଇଛି ଖୁସିରେ।
150 रुपया देगा। ମୁଁ ଯୋଉ କଞ୍ଜୁସ, ପରମ କଞ୍ଜୁସ, ତୁ ପୁରା ମୋର 14 ପୁରୁଷ କଞ୍ଜୁସ, ମୁଁ ପୁଣି ତାକୁ 2000 ଟଙ୍କା ଦେବି। ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି। ବାବା କହୁଛନ୍ତି 50,000 ଖୁସିରେ ମିଠା ଆଣିକି ଦେବେ। ସିଏ ପୁଣି କୋଉଠୁ ଜାଣିଛନ୍ତି? ଶୁଣ ନିଜ ମୁହଁରୁ। କୋଉଠୁ ବାବା?
ବେଙ୍ଗଲରୁ, ବେଙ୍ଗଲରୁ।
ହସ ଲାଗୁନି ଏ କଥାଟା ଶୁଣିକି ଆପଣଙ୍କୁ? ମୋବାଇଲ ଗୋଟେ ଆଣିକି ଦେଇଥିଲି, ମିଠା ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପୁଣି କହିଲେନି ମିଠା ଆଣିକି ବେଙ୍ଗଲରୁ ଦେବେ, ବେଙ୍ଗଲ ଯିବେ ଆଉ ମିଠା ଆଣିକି ଦେବେ। ଏଇ କଥା ଶୁଣିକି ମୋତେ ଯୋଉ ହସ ଲାଗୁଛି। ଆଉ ମୋ ବାବା ପଛରେ ହସିମି, ଏବେ ମୋତେ ଟିକେ ଭଲ ଲାଗୁନି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର 50K celebration ପାଇଁ ମାର୍କେଟିଂ ଲିଷ୍ଟ ହେଉଛି। 1 ନମ୍ବରରେ ବାକାଡ଼ି ଲେମନ ଗୋଟେ କ୍ୱାର୍ଟ, ହାଣ୍ଡିଆ ଗୋଟେ ବେଲା, ମିଠା 50 ପିସ୍। 4 ନମ୍ବରରେ କେକ୍ ଗୋଟେ ପିସ୍। ତ ବର୍ତ୍ତମାନ ଆମର 50K celebration ପାଇଁ ଯେଉଁ ମାର୍କେଟିଂ ହେବ, ତା ପାଇଁ ଲିଷ୍ଟ ହେଇଯାଇଛି। ଏବେ ଆମେ ବାହାରିକି ଯିବା ମାର୍କେଟ। ମାର୍କେଟରୁ ସବୁ ମାର୍କେଟିଂ କରିକି ଆସିବା। ଆସିଲା ପରେ ମେନ୍ ଖେଳଟା ଷ୍ଟାର୍ଟ ହେବ। ଆପଣ ପୁରା ରେଡି ଥାନ୍ତୁ। ଟାଇମ୍ ଆସିକି 9:15 ହେଲାନି। ରେଡି ଆଉ କ'ଣ ହବ? ଖାଲି ଗ୍ଲାସଟା ପିନ୍ଧିଦେଇକି ଚାଲ ଯିବା। ଯାଇକି ରାସ୍ତାରେ କଥା ହବା ଆଉ।
ଆରେ ରୁହ ରୁହ, ପ୍ୟାଣ୍ଟଟା ତ ପିନ୍ଧିକି ଯାଅ। ଏଇ ବେଶରେ ଯାଉଛନ୍ତି ମାର୍କେଟକୁ?
ଯେତେ ହେଲେ ବି ଗୋଟେ ୟୁଟ୍ୟୁବର ହେଲା, ଯଦି ରାସ୍ତାରେ କୋଉ ସବସ୍କ୍ରାଇବର ଦେଖା ହେଇଗଲେ ସେ ମୋତେ ଗୋଟେ କଥା କହିବେ, "ଭାଇ, ଗୋଟେ କଥା କହିବି, ଖରାପ ଭାବିବ ନା?" ମୁଁ କହିବି, "କ'ଣ?" ସେ କହିବେ, "ଭାଇ, ତମେ ପରମ କୁଚା ଅଛ।" ନାଇଁ, ଛାଡ଼।
ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି।
ନେଇକି ଆସ। ଆରେ ହଁ, ଛାଡ଼, ଏଇଠି ପିନ୍ଧୁଛି ହେଲା।
ଘରକୁ ଗଲା।
ତ ବର୍ତ୍ତମାନ ମୁଁ ମୋର ପୁରୁଣା ଟ୍ରାକସୁଟ୍ ପିନ୍ଧିକି ରେଡି ହେଇଯାଇଛି। ଚାଲ ଏବେ ଯିବା। ଖରା ପ୍ରବଳ ହେଲାନି, ଜଲ୍ଦି ଜଲ୍ଦି ନେଇକି ଆସିଲେ ସେଲିବ୍ରେସନଟା ଷ୍ଟାର୍ଟ କରିବା ନା କ'ଣ କହୁଛ? ଗଲି ଚାଲିଲି, ବାଇ କରିଦେଲି, ବାଇ। ହଁ, ଖରା ଅଲଗା ପ୍ରକାର, ପୁରା ଗୁଳି ରକ ଚଲେଇବୁ ଯେରକମ କଣ୍ଟା 200 ଉଠିବ। ଆମେ ବର୍ତ୍ତମାନ ସିଧା ବାଲେଶ୍ୱର ମାର୍କେଟ ଯାଉଛୁ, କାହିଁକି ନା ଆମର ଏଠି ପାଖାପାଖି କୋଉଠି କେକ୍ ମିଳେନି। ତ ବାଲେଶ୍ୱର ମାର୍କେଟରୁ କେକ୍ ନେଇକି ଆସିବା। ଚାଲ, ବେଶୀ କିଛି ଏଠି ଦେଖାଉନାହିଁ, କେକ୍ ଦୋକାନ ପହଞ୍ଚିକି ଦେଖେଇବି। ନେଇକି ଆସିବା, ଜଲ୍ଦି ଜଲ୍ଦି କାମ ସାରିବା। ଓକେ, ତ ବର୍ତ୍ତମାନ ଆମେ କେକ୍ ଦୋକାନ ଆସିକି ପହଞ୍ଚିଗଲେ। ଏ ସବୁଠାରୁ ଦାମିକିଆ କେକ୍ କୋଉ ଲାଇନଟା ମୋତେ?
ଦାମିକିଆ କେକ୍?
ଆଜ୍ଞା।
ଅଛି, ସବୁ ଆଇସ୍ କେକ୍ ଅଛି।
ହଁ, ତ ଥାଉ ଥାଉ, ଠିକ୍ ଅଛି। ସବୁଠୁ ଦାମିକିଆଟାକୁ ଛାଡ଼ିକି ଆମର କମ୍ ଦାମିଆ ନେବାର ଅଛି, ତ ସେ ଲାଇନଟା ଟିକେ ଦେଖେଇଦେବେ, କୋଉଟା କମ୍ ଦାମି ଆଉ ଦାମିକିଆ। ଏଇଠି ତଳଟା ବି କମ୍ ଅଛି ନା?
150 ଟଙ୍କା ଅଛି।
ଓକେ।
150 ବାଲା ଅଛି, 250 ବାଲା ଅଛି, ଜେଲି ବାଲା 300, 250।
ଠିକ୍ ଅଛି, ମୁଁ ଟିକେ ଦେଖିଦିଏ। ଦେଖିଦେଇକି ଯୋଉଟା ଫିକ୍ସ ହେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆମେ ବର୍ତ୍ତମାନ ଏଇ ଦୁଇଟା କେକ୍ ଫିକ୍ସ କରିଛୁ। ୟା ଭିତରୁ କୋଉଟା ନେବା ଫିକ୍ସ ହେଇନି। ମୁଁ ଭାବୁଛି ଏଇଟା ନେଇ ନେବା ବୋଲି। କେତେ ଅଛି ପ୍ରାଇସ୍ ୟା ଭିତରେ?
300 ଟଙ୍କା।
300। ଆକ୍ଚୁଆଲି ବାବା କହିଛନ୍ତି, ଯଦି 500 ଟଙ୍କା ଗୋଟେ କେକ୍ ରେଟ୍ କହିବ, ତ ତାକୁ 200 ଟଙ୍କା କହିବା ପାଇଁ। ଠିକ୍ ଅଛି।
ମୋର ହିସାବରେ ଆପଣ ପାଉଣ୍ଡ ପାଇବେ 10 ଟଙ୍କା ପାଉଣ୍ଡ।
କେତେ ଏଇଟା ଫିକ୍ସ କେତେ ହେବ?
ଦିଅ, ଦେଖିକି ଦେଇଦେବ।
ଓକେ, ତ ବର୍ତ୍ତମାନ କିଣାକିଣି ହେଇଗଲା। Thank you. ଚାଲନ୍ତୁ, ବର୍ତ୍ତମାନ କେକ୍ଟା ଆମେ ନେଇ ନେଇଛୁ। ଏବେ ଖାଲି ମିଠାଟା ନେବା ରାସ୍ତାରେ, ତାପରେ ଯିବା। ଜବରଦସ୍ତ ଖରା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଘରେ। ଟାଇମ୍ ଆସିକି 10:30 ହେଲାଣି। ଚାଲ ଜଲ୍ଦି ଜଲ୍ଦି ବ୍ୟବସ୍ଥା କରିବା। ଭାତ ରୋଷେଇ ହେଉଛି, ନିଅ ବ୍ୟାଗ୍ ନିଅ। ଏଥିରେ ଅଛି ମିଠା ଆଉ ବାପୁ ଆଣିଛି ଏଠି କେକ୍। ତ ବର୍ତ୍ତମାନ ଆମର ମିଠା ହେରିକା କଢ଼ା ହେଉଛି। ଆଗ ମିଠାଟା ସମସ୍ତଙ୍କୁ ଦେଇଦେବା, ତାପରେ ଯାଇ କେକ୍ ହେରିକା କଟାକଟି କରିବା। କାଶ ଖାଲି ରୋଷେଇ ପୁରା ହଉଛି, ଯୋଉ କ'ଣ ଛୁଙ୍କ ମୁଙ୍କ ଦେଇ ଦେଇଛନ୍ତି କି କାଶ ଲୋ ଭାଇ। ହେଲା, ଗଣିକି ବାହାର କର, ବେଶୀ ବାହାର କରିବନି କି ଦୁଇଟା ଖାଇଦେବ ପୁଣି। ହଁ, ଏଠି ହେଇଯିବ ତ? ଓକେ, ଚାଲ ସେପଟ ବାରଣ୍ଡାକୁ ସମସ୍ତେ ଚାଲ, ଚାଲ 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 ସମସ୍ତେ। ଏଇପଟେ ଠିକ୍ ଲାଇଟ୍ ହବ, ସେପଟେ ପ୍ରବଳ ମାନେ ଅନ୍ଧାରିଆ ଭଳିଆ ଦେଖାଯାଉଥିଲା। ଏଇଠି ପୁରା ଲାଇନ୍ର ଛିଡ଼ା ହୁଅ ହେଲା, ବଡ଼ରୁ ସାନ କ୍ରମେ ସଜେଇ ହେଇକି ଛିଡ଼ା ହୁଅ। ତୁମର ଏତିକି ଲାଇନ୍ ଏଇଠି ଛିଡ଼ା ହେଇତ, ମୁଁ ଯାଇକି ଆଉ ଦୁଇ ଜଣଙ୍କୁ ଡାକି ନେଇକି ଆସେ। ଥାଉ ଥାଉ, ରୋଷେଇ ପଛରେ ହବ, ଚାଲ।
ଗୋଟା ଗୋଟା ନିହାତି।
ସମସ୍ତେ ସାଙ୍ଗରେ ଆଁ କାଢ଼, ଆଁ କର ସମସ୍ତେ। ନା ନା, ଏଇଟା ନିୟମ ଯେମିତି, ସମସ୍ତେ ପୁରା ଆଁ କର, ଗୋଟେ ସାଇଡ଼ରୁ ଆଁ କର।
ଇଏ ଆ କରିଛି ୟାରି ଭଳିଆ, ବାସ୍ ବାସ୍, ୟାରି ଟାଇପ୍ର ହବ ସେମ୍। ଦେ, ଆ କର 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 କର, ଲେଟ୍ କରନି, ଲେଟ୍ କରନି, ଆ କର, ବାସ୍। ସମସ୍ତେ ଆ କର, କେହି ଚୁପେଇବନି ବା, ଚୁପେଇବନି, ରୁହ, ଦିଅ, ଚୁପେଇବନି, ଟିକେ ରୁହ, ଖାଲି ସେମିତି ରହିଥାଅ, ମୁଁ କହିବି ଯେତେବେଳେ ଚୁପେଇବ। ଇଏ କେତେବେଳୁ ଆ ହେଇକି ରହିଲାନି, ଆ ପାଟିରେ ଗୋଟେ ପୁର ଗୋଟେ, ବାସ୍।
ଆଉ ଦିଟା।
ଏବେ ମୁଁ ରେଡି କହିନେ ସାଙ୍ଗରେ ଷ୍ଟାର୍ଟ କରିବ। ରୁହ, ମୁଁ ଖାଇବି ଟିକେ, ରୁହ। 1 2 3 ଷ୍ଟାର୍ଟ, ଚୁପ। ଏମିତି ବି କେହି ମିଠା ଦେଇଥିବ? ହୁଁ, ମିଠାଟା ଛୋଟ ହେଇଗଲା। ଆଉ ନିଅ।
ଦଉଥିଲା ବାର ବାର।
ହଁ, ସେମାନେ ଦେବେ, ତୁମେ ଖାଅ, ଆଉ ଗୋଟେ ଖାଅ, ଆଉ କିଛି ଅସୁବିଧା ନାହିଁ, ମୁଁ ଦୋକାନୀ ପଇସା ଦେଇନି, ଚୁପକି ପଳେଇ ଆସିଛି। ମିଠା ତ ଏଠି ସମସ୍ତେ ଖାଇଲେ, ଏବେ ଯିବା ଗାଁରେ ସମସ୍ତଙ୍କ ଘରେ ଖୋଇବା ସମସ୍ତଙ୍କୁ, ଆଉ ଦେଖିବା ଟେଷ୍ଟଟା କେମିତି ଅଛି ପଚାରିବା। ଓକେ, ତୁମର ସମସ୍ତେ ଟେଷ୍ଟଟା କେମିତି ଲାଗିଲା? ମିଠା ନା ମିଠା ତ? ଓହୋ, ପୁରା ଅଲଗା ପ୍ରକାର ଖରା ହେଲା। ଏଇଠୁ ଷ୍ଟାର୍ଟ କରିବ ହେଲା। ଏଇଠି ଦାଦୁ ବସୁଛନ୍ତି ଆଉ ସେଇଠି ପେସା ବସୁଛନ୍ତି, ପିଇସି ସେଠି, ସେଇଠୁ ଷ୍ଟାର୍ଟ କର ଯାଇକି। ହଁ, ଇଏ ମାଗିବା ପାଇଁ ଆସିଛି। ଆମ ୟୁଟ୍ୟୁବ୍ ଚ୍ୟାନେଲରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ନା। ପାଟିରେ ଦିଅ।
ଚୁପୁଡ଼ି ଦିଅ, ଚୁପୁଡ଼ି ଦିଅ ଟିକେ।
ହଁ, ଚୁପୁଡ଼ି ଦିଅ। ହଁ ହଁ ହଁ, ଦିଅ, ପାଟିରେ ଦିଅ। ଏ ତୁମେ ଦାଦୁ ଗୋଟେ ଆଙ୍ଗୁଳି କାମୁଡ଼ି ଲଉଛ ଏଇ ବୟସରେ, ଠିକ୍ ନୁହେଁ। ହଉ ଚାଲ ଚାଲ।
ମୁଣ୍ଡ ବାଟିବ।
ପାଟିରେ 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 ପାଟିରେ, ବାସ୍ ବାସ୍। ବେଶୀ ଏଇଠି କି କରୁଛନ୍ତି ଖାଲି ଦେଖ। ଏଠି ଗୋବର ଏମିତି ଏମିତି କରିକି ପିଠା ବନା ହଉଛି ହେଲା। ହଁ ହଁ, ବାସ୍, ଠିକ ଅଛି, ବାସ୍ ବାସ୍। ଚୁବେଇ ଖାଇକି କୁହ କେମିତି ଲାଗୁଛି? ମିଠା ଅଛି? ଏଇଟା ହଉଛି ବାପୁର ଘର। ତମ ଆହାରକା କି କରୁଛନ୍ତି ବାପୁ? ଡାକ।
ଭିତରେ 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 ଯାଅ, ଅନ୍ଦର ଯାଅ, ଅନ୍ଦର।
ଚାଲ। ଗେଲେ, ତମେ ଫାର୍ଷ୍ଟ ଟାଇମ୍ ଯାଉଛ ଭିତରକୁ ନା ଆଗରୁ ଆସିଥିଲ? ଓକେ, ଏଇଠି ପୁରା ଅନ୍ଧାରିଆ। ଦିଅ ଦିଅ ଦିଅ, ଗୋଟେ ଖୋଇଦିଅ ମିଠା, ଅନ୍ଧାରିଆ ଅନ୍ଧାରିଆ ଖୋଇଦିଅ। ବାସ୍। ସେଠି ଜଣେ ମାଛ କାଟୁଛନ୍ତି। ଏଇଠି କାକି ମାଛ କାଟୁଛନ୍ତି। ଦେଖିଆ, କୋଉ ମାଛ ଆଉ ଗଳିଶ ମାଛ। ବାସ୍ ବାସ୍, ମିଠା ଲାଗୁଛି ତ କାକି? ଏପଟେ ସଇଲା, ଏବେ ଯିବା ଆମ କକାଙ୍କ ଘରକୁ ସେପଟେ ହେଲା। ଗେଲି ଯାଇଛନ୍ତି ମିଠା ଗୋଟେ ଆଣିବା ପାଇଁ, ନେଇକି ଆସନ୍ତୁ, ଦେଲେ ଯିବା। ଆଉ ଏଇଠି ମାନି ଅଛି, ମାନିଠୁ ଷ୍ଟାର୍ଟ କର। ସେ କେତେବେଳେ ଗୋଟେ ଛିଡ଼ା ହେଇଛି, ଲାଳ ଗଳି ପଡୁଛି ତାର। ଦିଅ, ତା ପାଟିରେ ଆଉ ଗୋଟେ ପୁରେଇଲେ ଦିଅ, ଆଉ ଗୋଟେ ଦିଅ। ଖରା ପୁରା ଅଲଗା ପ୍ରକାର ହଉଛି ହେଲା। ଆଉ ଏଇ ଖରାରେ ଏଇ ପ୍ରକାର ବୁଲିକି ମିଠା ଦେବାର ବି ଗୋଟେ ଅଲଗା ପ୍ରକାର ମଜା ଅଛି। ଏପଟେ ଆମେ ଯାଉଛୁ ବର୍ତ୍ତମାନ କକା ଘର ପାଖକୁ। ପୁରା ଗ୍ରୁପ। ବାପରେ, ଖରା ଏଠି। ହଁ, ମିଠା କେମିତି ଲାଗୁଛି?
ଭଲ।
ଭଲ ନା? ଏଇଟା ଟେଷ୍ଟଟା କହ।
ମିଠା ମିଠା।
ମିଠା ଲାଗୁଛି? ୟାକୁ ମିଠା ଲାଗୁଛି ମୁଁ ବୁଝିପାରୁନି। ରାଗୁଆ।
ଖଟା ଖଟା ଲାଗୁଛି।
କାକି, ବଡ଼ କି ଆଁ କର, ବଡ଼ କି ବଡ଼ କି ଆଁ କର, ଛୋଟ କି ମିଠା ଦିଆହବ। ବାସ୍। ଆକ୍ଚୁଆଲି ଆମ ଚ୍ୟାନେଲରେ 50,000 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଛି ହେଲା, ସେଇଥିପାଇଁ ମିଠା ବାଣ୍ଟୁଛି ହେଲା।
ନା, 70,000।
ଦେ, ମିଠାଟା କେମିତି ଲାଗିଲା? ମିଠା ଲାଗୁଛି? ପିତା?
ଖଟା ଖଟା ଲାଗୁଛି ଆଉ।
ବାସ୍, ପରଫେକ୍ଟ ଟେଷ୍ଟ ଅଛି। ମୁଁ ପିତା ହିଁ କହିକି ଆଣିଥିଲି। ଓକେ, ଚାଲ ସାନ ଗାଁ ଘରକୁ ଯିବା ସେପଟେ। ବାସ୍, ଚାଲ ସେଇପଟେ ଦେଇକି ଯିବା। ସେଇଟା ହଉଛି ସାନ ଗାଁ ଘର। ହଁ, ସେଇପଟେ, ସେ ଗଳି କନ୍ଦି ପଟେ ଦେଇକି ଯିବାକୁ ପଡ଼ିବ। ରାସ୍ତା ସେମିତି, ଆଉ କ'ଣ କରିବା। ଏଇଠି କାକା ଏଇଠି କାମ ଚଲେଇଛନ୍ତି ହେଲା। ଦିଅ ଦିଅ, ମୁଁ କାକା ଗୋଟେ ଖୁଆଇଦିଏ, ତାପରେ ଆଉ ତୁମେ ଖୁଆଇଦେବ। ନିଅ କାକା। ଆମ ଚ୍ୟାନେଲରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଆଜି। ଆଉ ଭିତରେ ଅଛନ୍ତି ନା କାକି ହେରିକା? ଏଇପଟେ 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 ଆସ ଆସ। ଏଇପଟେ କିଟି ଆସ। କାକି ବି ଏଠି ମାଛ କାଟୁଛନ୍ତି। ପ୍ରାୟ କାକି ମାନଙ୍କୁ ଦେଖୁଛି ସବୁ ମାଛ କାଟୁଛନ୍ତି ହେଲା। ତାଙ୍କ ଘରେ ମାଛ କଟା, ଏଠି ମାଛ କଟା। ବାସ୍, କେମିତି ଲାଗୁଛି? ମିଠା ମିଠା ଲାଗୁଛି ନା? ମାନେ ଟେଷ୍ଟଟାକୁ ମିଠା ନା ରାଗ? ମିଠା ତ। ଓକେ, ଏସବୁ ମାଛ ଧରା ହେଇକି ଆସିଛି ବୋଧେ। ଗୋଡ଼ିଆରେ ଧରୁଛ ନା?
ଅଧିକାଂଶ ଲୋକ ମୋର।
ଏଇ ଗୋଡ଼ିଆରେ ଧରୁଛନ୍ତି ହେଲା। ଜାପାନୀ କୋଉ ମିଠା ବଟା କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ କେକ୍ଟା କଟା ହବ। ସେଥିପାଇଁ ଗୋଟେ ଭଲ କିନା ଲୋକେସନ ଦେଖିକି ସଜାସଜି କରିକି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ବର୍ତ୍ତମାନ ଆମେ ଟୋଟାଲ ଗ୍ରୁପ ଚାଲିଲେ କେକ୍ କାଟିବା ପାଇଁ। ମୁଁ ଗୋଟେ ବିରାଟ ଗୋଟେ ଘୋଡ଼ାକୁ ଗୁଡ଼ିଆ ନେଇକି ଯାଉଛି। ଦେଖ ଦେଖ ଦେଖ, ଟୋଟାଲ ଗ୍ରୁପ ଆମେ ଯାଉଛୁ ସିଧା ବାରିପଟକୁ ହେଲା, ସେଇଠି କଟା ହବ। କେକ୍ କାଟିବା ପାଇଁ ଯୋଉ ହତିଆରଟା ଅଛି, ସେଇଟା ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ନିହାତି କହିବେ। ଆମ ବାରିପଟେ ସବୁଠାରୁ ବେଷ୍ଟ ଜାଗା ହେଲା, ପୁରା ଥଣ୍ଡା ଥଣ୍ଡା ପବନ ବି ବାଜୁଛି ଆଉ ଅଲଗା ପ୍ରକାର ଲୋକେସନ ବି ଅଛି ହେଲା। ଏଇଠି ପୁରା ପରଫେକ୍ଟ। ହଁ, ବାସ୍ ବାସ୍ ବାସ୍।
ତ ବର୍ତ୍ତମାନ ସମସ୍ତେ ଆସିକି ଆମର ଏଠି ପହଞ୍ଚି ଯାଇଛନ୍ତି, ଆଉ ଖାଲି ବାବା ମା ହେରିକା ସେପଟେ ଅଛନ୍ତି, ସେ ଆସିଯାଆନ୍ତୁ। ଆସିଲା ପରେ ଏଇଠି କଟା ହବ। ଟିକେ ଦେଖେଇଦିଅ ମଝିରେ, ସେଇଠି ଅଛି ଆମର କେକ୍ଟା, ଏଇ ଜାଗାରେ କେକ୍ଟା କଟା ହବ ହେଲା। କେମିତି ହେଇଛି କୁହନ୍ତୁ ଲୋକେସନଟା, ଆପଣ ଟିକେ କମେଣ୍ଟ କରି ନିହାତି କହିଦେବେ। ଓକେ, ତ ବର୍ତ୍ତମାନ ଆମର ସମସ୍ତେ ପୁରା ରେଡି ହେଇଯାଇଛନ୍ତି କେକ୍ କାଟିବା ପାଇଁ। ହଁ ତ ଟିକେ ହଁ କୁହ ସମସ୍ତେ ବଡ଼ ବେଟର। ହଉ, କେକ୍ କାଟିଲା ଟାଇମରେ ଯେତେବେଳେ ଜନ୍ମଦିନ ପାଳନ ହୁଏ, ସେତେବେଳେ ହ୍ୟାପି ବର୍ଥଡେ କହିକି ସମସ୍ତେ ଚିଲାନ୍ତି। ଏବେ ତୁମେ କି କହିକି ଚିଲେଇବ କୁହ? କିଛି ଆଇଡିଆ ଅଛି? କିଛି ନାହିଁ?
ଏବେ ହେଭି ହ୍ୟାପି 50,000 ସବସ୍କ୍ରାଇବ।
ହେଭି ଡ୍ରାଇଭର।
ଇଏ ଗୋଟେ କେମିତି ଗୋଟେ ବଙ୍କା ଢାଙ୍କା ଟାଇପ୍ର ହେଇଛି। ମୁଁ କହୁଛି ଶୁଣ, କିଛି କହିବା ଦରକାର ନାହିଁ, ୱା ଏମିତି ପାଟି କରିବ ହେଲା, ଠିକ ଅଛି? ଓକେ, ତ କେକ୍ଟା ଆମର ଦେଖନ୍ତୁ ଏଇଠି ପୁରା ରେଡି ହେଇଯାଇଛି ବଢ଼ିଆ ରକମ। ମୁଁ ଏଇଠି ମଝିରେ ଗଳିବି ବର୍ତ୍ତମାନ, ବାପୁ ଆସିବ ଟିକେ କ୍ୟାମେରା ଧରିବ, ଆଉ ଆମର କଟାକଟି ଷ୍ଟାର୍ଟ ହବ, ଠିକ ଅଛି? ତ ଚାଲନ୍ତୁ ବର୍ତ୍ତମାନ କେକ୍ କଟାଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ତ? ଓକେ, କରିବା ତ? ହତିଆର ଦେଖ, 1 2 3 ଷ୍ଟାର୍ଟ। ପାଟି କର।
ନା ନା, ଇଏ
ଖଜୁରୀ କଟା ମୋ ପଛରେ ପଡ଼ିଗଲା।
ପଡୁ।
କିଏ ମାରୁଛି?
ଏ ପଡୁ, ସାମ୍ପୁ ଖାଇଦବ।
ପଡୁ ପଡୁ ପଡୁ।
ସାମ୍ପୁ ଆମାନି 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 ଆମାନି।
ମାନେ
ସାମ୍ପୁ ଏତେ ଗାଧାଉନି, ସାମ୍ପୁ ବହୁତ ହେଇଗଲାଣି, କଣ କିଏ ଲଗା।
ଦେଖ କୋଉଥିରେ କଣ ଦେଖ ସେବାର ପଡେ ତ ନିଏ।
କାଟିକି ସବୁ
ନେ କାକି ଦିଅ।
ନା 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 ନା।
ଦେ ଦେ ଦେ, ଆଣ ଆଣ ଆଣ,
ପୁରାଟା ଖାଇବ ନାହିଁ।
ଛାଡ଼।
ଲେ ମାରିବି ତୁ ମାରିଲେ।
ମାର ମାର ମାର, ଦେ ଦେ।
हो गया।
ସମସ୍ତ ଧଳା ଦାଢି।
तू थोड़ा सा ले।
ମଧ୍ୟ
किसको मारोगे?
ଛାଡ଼ ମତେ।
ଦିଅ ଦିଅ। ତାର ଉପୁଡ଼ି କେକ୍ ଛାଡ଼ିଗଲାନି।
କେକ୍ଟା ସେ ନେଇକି ପଳେଇଲେ।
ଏଇଠି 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 ପତ୍ର।
ତା ମାକୁ ଦେଇଦିଅ, ସେପଟେ ତିନିଟିଆ ଦେଇଦିଅ ସାନ
ଏଟା ନେବେ ତା ମୁଣ୍ଡ ଉପରେ।
ଏ ପୁରା ଶ୍ୟାମ୍ପୁ ବେ।
ମା।
ଏ ନାଇଁ, କେହି ବି ଏଠି ନାହିଁ, ସମସ୍ତେ ପଳେଇଛନ୍ତି। ଦେଖ, କେହି ନାହିଁ, ଗେଲି ମୁଁ ଦି ଜଣ ଛିଡ଼ା ହେଇଛୁ। କେତେ କଷ୍ଟ କରିକି ଖରାରେ ଯାଇକି ବାଲେଶ୍ୱରରୁ କେକ୍ ଆଣିଥିଲି, ସବୁ ଆୟୋଜନ କଲି, କାଟିଲି, ସମସ୍ତେ ସବୁ କେକ୍କୁ ଟପା ଟପ ଗିଳି ଦେଇକି ପଳେଇଲେ, ଗୋଟେ ପିସ୍ ମତେ କେହି ଦେଲେନି। ଏଇଠି ପଡ଼ିଛି ସେ କେକ୍ ଖୋଳଟା ପଡ଼ିଛି ଏବେ ବି, ଏଇଠି ସେ ସ୍ପ୍ରେ ପଡ଼ିଛି। କେକ୍ କାଟିଲେ, ସ୍ପ୍ରେ ମାରିଲେ, ଖାଇଲେ, ପଳେଇଗଲେ। କେହି ଜଣେ ବି ନାହିଁ କି କେହି ଜଣେ ଗୋଟେ କେକ୍ ପିସ୍ ବି ମୋ ପାଟିରେ ଦେଇନାହାନ୍ତି। ଏଗୁଡ଼ା ଅନ୍ୟାୟ, ଏଗୁଡ଼ା ଅନ୍ୟାୟ। ସେଲିବ୍ରେସନ କରି ଲାଭଟା କ'ଣ ମତେ କହୁନ? ଆକ୍ଚୁଆଲି ଆପଣ ଭାବୁଥିବେ ଆହୁରି ବଢ଼ିଆ କିଛି ସେଲିବ୍ରେସନ୍ ହେଇଥାନ୍ତା, ସେମିତି ବଢ଼ିଆ କିଛି ଆଉ କ'ଣ କରିବି କୁହନ୍ତୁ? ଆମର ତ ଡେଲି ଲାଇଫ୍ ଆପଣ ତ ଦେଖୁଛନ୍ତି। ଆଉ ତ ଯାହା ବି ଯେମିତି ଆମର ମଜାମସ୍ତି କରିବାର ଥିଲା ତ ହେଲା। ଆପଣ ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଗୋଟେ ସ୍ପିଚ୍ ଏତେ ପର୍ଯ୍ୟନ୍ତ ଦିଆ ହେଇନି, ଭାବୁଛି ମୁଁ ଏବେ ଦେଇଦେବି ଲାଷ୍ଟରେ, ଠିକ୍ ଅଛି? ଗୋଟେ ଦିନ ଏମିତି ଥିଲା ଯେତେବେଳେ ଆମ ଚ୍ୟାନେଲରେ 50ଟା ବି ସବସ୍କ୍ରାଇବର ନଥିଲା, ସେତେବେଳେ ଆମେ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ାଇବା ପାଇଁ 50 ଜଣଙ୍କ ପାଖକୁ ବି ଯାଇଛୁ, ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିଛୁ। ସେମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲସ୍ ଉଲ୍ଟା କମେଣ୍ଟ ବି ମାରିଛନ୍ତି, କାହିଁକି ଏସବୁ ବେକାର ସବୁ କାମ କରୁଛ, ଏ କରୁଛ, ଏ କରୁଛ, ଏମିତି ସେମିତି କମେଣ୍ଟ ବି ମାରିଛନ୍ତି। ଆଜି ଗୋଟେ ଏମିତି ସମୟ ଆସିଛି ଯେ ଆମ ଚ୍ୟାନେଲରେ 50,000 ୟୁଟ୍ୟୁବ୍ ଫ୍ୟାମିଲି ହେଇଛନ୍ତି, ଯେଉଁମାନେ କି ନିଜ ଇଚ୍ଛାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସେମାନେ ଆମକୁ ଡେଲି ବେସିକ୍ ଦେଖୁଛନ୍ତି, ଆମକୁ ସପୋର୍ଟ ବି କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଏ ଜାଗାରେ ପହଞ୍ଚିଛନ୍ତି, ଆହୁରି ଆଗକୁ ନେଇକି ଯିବେ, ମୋର ବିଶ୍ୱାସ ଆଉ ଭରସା ବି ଅଛି। ତ ଯେଉଁମାନେ ଆମକୁ ଖରାପ କମେଣ୍ଟ କରୁଛନ୍ତି, ତମକୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଭାଇ ତମେ ସାଇଡ୍ ହେଇକି ପଳେଇ ଯାଅ, କାହିଁକି ନା ଜାଣିଛ ତ 50,000 ଫ୍ୟାମିଲି ଜଣେ ଜଣେ ଯଦି ଏମିତି ଖାଲି ତମକୁ ଛୁଇଁବେ ନା, ଖାଲି ଛୁଇଁଦେବେ ଏମିତି, ତମେ ଟୋଟାଲ ପଚିକି ବାସିବ। ତ 50,000 ଫ୍ୟାମିଲି ତ କମ୍ପ୍ଲିଟ୍ ହେଇଗଲା, ଆଉ କ'ଣ କହିବି? ଆପଣମାନଙ୍କର ସପୋର୍ଟ ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚୁ। ଆପଣଙ୍କର ଫ୍ୟାମିଲି ଆପଣ ଆହୁରି ଆଗକୁ ବଢ଼ାନ୍ତୁ। ମାନେ ମୁଁ କହୁନି ଯେ 2 3ଟା ପିଲା ଜନ୍ମ କର, ଆପଣ ଆହୁରି ସେୟାର କରିକି ସବସ୍କ୍ରାଇବ୍ ଅଲଗା ଜାଗାରେ କରିକି ବଢ଼େଇ ବଢ଼େଇ ଚାଲନ୍ତୁ। ମୁଁ ଚାହୁଁଛି ଆସନ୍ତା ବର୍ଷ ଏଇ ଟାଇମ୍କୁ ଯେମିତି ଆମର ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିବ, ଠିକ୍ ଅଛି? ମାନେ ଲକ୍ଷେ ଫ୍ୟାମିଲି ହେଇଯାଇଥିବ। ଓକେ, ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଉ ଗୋଟେ ଆଗକୁ ନେକ୍ସଟ ଜବରଦସ୍ତ ଭିଡ଼ିଓ ଆସୁଛି, ସେଇଟା କାଲି ଦେଖିବେ। ଚାଲନ୍ତୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି କରିଦେବେ, ଭିଡ଼ିଓ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ତୁମେ ଆଉ କ'ଣ କହିବ କି?
2000 ଟଙ୍କା ଦିଅ।
ଆରେ ତୁମକୁ ସେ ଭୂତ ଏତେ ପର୍ଯ୍ୟନ୍ତ ଛାଡ଼ିନି? ଏ ଛାଡ଼, ପଇସା ମତେ।